ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରୋତ୍ସାହନରେ ସିଜନ୍ 4 ଭଜନ ଅନ୍ତାକ୍ଷରୀ ଖେଳ ଅଧ୍ୟାୟ ପରେ ଅଧ୍ୟାୟ ଆଗେଇ ଚାଲିଛି। ଆଜି ଅଧ୍ୟାୟରେ ଅଛନ୍ତି, ମଧ୍ୟମରେ ଅଛନ୍ତି ସୌରଭ ନାୟକ, ଶ୍ରୀଚରଣ ମହାନ୍ତି ଏବଂ ରବୀନ୍ଦ୍ର ମହାପାତ୍ର। ପଞ୍ଚମରେ ଅଛନ୍ତି ଅଞ୍ଜଳି ମିଶ୍ର, ଅସୀମା ପଣ୍ଡା ଏବଂ ଶୈଳଭାମା ମହାପାତ୍ର। ବାଦ୍ୟଯନ୍ତ୍ରରେ ଯଥାରୀତି ବସନ୍ତ ମିଶ୍ର, ପରମାନନ୍ଦ ସାହୁ, ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ, ଲେଖେ ସେଇ ସବୁ ନାଟକ, ପୁଣି ନିଜେ ତାର ନାୟକ। ସେଇ ଫୁଲେ ଭରେ ମହକ, ସେଇ ସାଜେ ପୁଣି କଣ୍ଟକ। ହୁଏ ନା ତା କଥା କେବେ ଅନ୍ୟଥା। ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। ତ ଅକ୍ଷରର ବାଜି ଲାଗିଲା। ଆଉ ତ ଅକ୍ଷରକୁ ଆଜି କିଏ ଖେଳିବେ? ଚତୁର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ପ୍ରଶ୍ନ ହେଲା, ଜନ୍ମରୁ ଡେଙ୍ଗା, ବୟସ ବଢ଼ିଲେ ଧୀରେ ଧୀରେ ଗେଡ଼ା ହେଇଯାଏ। ଜନ୍ମରୁ ଡେଙ୍ଗା, ବୟସ ବଢ଼ିଲେ ଧୀରେ ଧୀରେ ଗେଡ଼ା ହେଇଯାଏ।
ବୋଡ଼ା ସାପ।
ଶ୍ରୀଚରଣ, ତମ ଉତ୍ତର ଗୁଡ଼ାକ ମାନିବାକୁ ପଡ଼ିବ। ବୋଡ଼ା ସାପ କ'ଣ କରେ?
ବୋଡ଼ା ସାପ ଆଜ୍ଞା ଦେଖିବେ, ମଣିଷକୁ ଯେତେ ଥର କାମୁଡ଼େ, ଲାଞ୍ଜ ଟିକେ ଛୋଟ ହେଇ ହେଇକା ଯାଏ।
ଓ, ଲାଞ୍ଜ ଟିକେ ସେ କଣ ଡେଙ୍ଗା?
ଛୋଟ ହେଇ ହେଇ ଶେଷରେ ଏଡ଼ିକିଟା ହେଇଯାଏ। ଏଡ଼ିକିଟା ହେଇକିରି ଶେଷରେ ଆକାଶକୁ ଉଡ଼େ। ଆକାଶରେ ଉଡ଼େ, ଉଡ଼ା ଜାହାଜରେ ବି କାମୁଡ଼େ। ପିଲାଦିନେ ତ ଆମେ ଶୁଣିଛୁ।
ନାଇଁ, ସେଟା ଲମ୍ବ, ସେଟା ଡେଙ୍ଗା ନୁହେଁ। କହିପାରୁନ?
ଭାଇନା, ଭାଇନା, ଶାଗ ଗଛ ଏମିତି ଯେତେ ଖୁଣ୍ଟି ଖାଆନ୍ତି ଛୋଟ ହେଇଯାଏ।
ହଁ। ଜନ୍ମରୁ ଡେଙ୍ଗା ସିଏ ନୁହନ୍ତି। ଗୋଟେ ଚତୁର ପ୍ରଶ୍ନ ଉତ୍ତର କଥା ଏଇଟା। ପଞ୍ଚମ, କଣ ହବ?
କ୍ୟାଣ୍ଡେଲ ବୋଧେ।
ମହମବତୀ।
ମହମବତୀ।
ସଠିକ ଉତ୍ତର ପଞ୍ଚମ, ସଠିକ ଉତ୍ତର। ଓକେ, ତ ଅକ୍ଷର ଗୀତ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼ି ଯାଉ।
ମୁଁ ଗଡ଼େ।
କେତେ ଆସିଲା?
ଭାବିଥିଲି ଯାହା ସେ ହେଲା 2।
2। ଓକେ, 2 ମାନେ ଅସୀମା।
ଭାବିକିରି, ମାନେ ମନରେ ପାଞ୍ଚିକିରି 2 ଭାବିକିରି ପକେଇଥିଲ। ଭଗବାନ ତମ ମଙ୍ଗଳ କରନ୍ତୁ ଚରଣ ଭାଇ।
ବାह।
ସବୁବେଳେ ଏମିତି ମୋ ପାଇଁ ମଙ୍ଗଳ ଚିନ୍ତା କରୁଥାଅ।
ଓକେ।
କିଛି ଟେନସନ ନାହିଁ।
ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ ସୁଖରେ ସେମିତି ଥା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ ସୁଖରେ ସେମିତି ଥା। ମୋ ଘର ଆଡ଼େ ଟିକେ ଆ, ଆ କାଳିଆ, ତୁ ଘଡ଼ି ରହିକି ଯା, ତୁ ଘଡ଼ି ରହିକି ଯା। ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା।
ୱା, ପ୍ରାର୍ଥନାର ନିଜସ୍ୱ ଗୀତ, ବହୁତ ଲୋକପ୍ରିୟ ଏ ଗୀତ। ଆଉ ଜ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ଜ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା?
1।
1, 1। ସୌରଭ ନାୟକ, ପାଳି ଆସିଗଲା।
ଓକେ। ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ, ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି।
ବାକି ରହିଗଲା, ଆର ଜନମକୁ ଥାଉ। ମହାବାହୁ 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 ମହାବାହୁ।
କ'ଣ କଲ ସୌରଭ ନାୟକ, ଭାବରେ ଭାବରେ ଭିଜେଇ ଦେଲ ପୁରା। ଆଉ ଭଜନ ଅନ୍ତାକ୍ଷରୀ ଖେଳରେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନେ ଯେତେବେଳେ ପରିବେଷଣ କରୁଛନ୍ତି, ଏ ଆସର ତ ଆମର ଭାବରେ ଭାବରେ ଭିଜୁଛି, ଦର୍ଶକ ବନ୍ଧୁମାନେ ମଧ୍ୟ ବହୁତ ଭାବରେ ଭିଜୁଛନ୍ତି। ମହାବାହୁ ହ ଅକ୍ଷର ବାଜି ଲାଗିଲା ପଞ୍ଚମ ଦଳ ତମମାନଙ୍କ ଉପରେ। କାଠି ଗଡ଼ିବ ମଧ୍ୟମ ପାଖରୁ, ଗଡ଼ି ଯାଉ କାଠି। କେତେ ଆସିଲା ରବୀନ୍ଦ୍ର?
3।
3। 3।
ମୁଁ
ଶୈଳ ଆଉ କିଏ?
ହାୟ ରେ କାଇ ମୋହନି ଲାଗିছে, ହୋ ହାୟ ରେ କାଇ ମୋହନି ଲାଗିছে, କଜলে କାଲିଆ ସିନ୍ଦୁରେ କାଲିଆ, କଜলে କାଲିଆ ସିନ୍ଦୁରେ କାଲିଆ, ମତେ ତ ସବୁ କଲା କଲା ଦିଶୁଛେ। ହାୟ ରେ ହାୟ ହାୟ ରେ ହାୟ ରେ କାଇ ମୋହନି ଲାଗିছে, ହୋ ହାୟ ରେ ହାୟ ହାୟ ରେ କାଇ ମୋହନି ଲାଗିছে।
ବାহ, ପୁରା ଜମି ଜମି ଚାଲିଛି ବର୍ତ୍ତମାନ ଆମର ଆଜିର ଅଧ୍ୟାୟ ଅନ୍ତାକ୍ଷରୀ ପର୍ଯ୍ୟାୟ। ଚ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ପ୍ରସ୍ତୁତ ରୁହ ଚ ଅକ୍ଷର ପାଇଁ। କାଠି ଗଡ଼ିବ ପଞ୍ଚମ ପାଖରୁ, ଦେଖିବା କାଠି ଗଡ଼ି ଯାଉ। ଅସୀମା, କେତେ ଡାକିଥିଲ?
ଯାହା ଭଗବାନଙ୍କୁ ଡାକି ଡାକିକିରି ଯାହା ମାଗିଲି ସେଇଆ ପାଇଲି।
କେତେ ସଂଖ୍ୟା ଆସିଲା?
2।
2। 2। ଶ୍ରୀଚରଣ
ହେଇଛି।
ଅଛି। ଆରେ ଚରଣ।
ବଢିଆ ବଢିଆ।
ରେଡି ରେଡି, ଚାଲ ଚାଲ, ହେଇଗଲା।
ଠିକ।
ଚାଲ ଦେଖିବା ସଜନୀ, ଚାଲ ଦେଖିବା ସଜନୀ, ପହଣ୍ଡି ବିଜୟ ବଳିଆର ଭୁଜ ହେବେଣି। ଚାଲ ଦେଖିବା ସଜନୀ, ଚାଲ ଦେଖିବା ସଜନୀ, ପହଣ୍ଡି ବିଜୟ ବଳିଆର ଭୁଜ ହେବେଣି। ଚାଲ ଦେଖିବା ସଜନୀ, ଚାଲ ଦେଖିବା ସଜନୀ।
क्या बात है, क्या बात है, ସାବାସ ଶ୍ରୀଚରଣ। 9 ଅକ୍ଷରର ବାଜି ଲାଗିଲା ପଞ୍ଚମ, ତମମାନଙ୍କ ଉପରେ କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା ସୌରଭ?
1। 1।
1। 1। ପାଳି ପଡ଼ିଛି ଅଞ୍ଜଳି ମିଶ୍ର, ଦେଖିବା।
ନାମ କେତେ ମଧୁର, ରୂପ କେତେ ସୁନ୍ଦର, ନାମ କେତେ ମଧୁର, ରୂପ କେତେ ସୁନ୍ଦର, ହେ ଜଗବନ୍ଧୁ ହେ କୃପା ସିନ୍ଧୁ, ହେ ଜଗବନ୍ଧୁ ହେ କୃପା ସିନ୍ଧୁ। ବନ୍ଧୁ ପଣେ କ୍ଷମା କର, ବନ୍ଧୁ ପଣେ କ୍ଷମା କର, ଯେତେ ପାପ ମୋହର, ପାପ ଯେତେ ମୋହର। ନାମ କେତେ ମଧୁର, ରୂପ କେତେ ସୁନ୍ଦର, ନାମ କେତେ ମଧୁର, ରୂପ କେତେ ସୁନ୍ଦର, ନାମ କେତେ ମଧୁର, ରୂପ କେତେ ସୁନ୍ଦର, ନାମ କେତେ ମଧୁର, ରୂପ କେତେ ସୁନ୍ଦର।
ର ଅକ୍ଷର ବାଜି ଲାଗିଲା ମଧ୍ୟମ ଦଳ ତମମାନଙ୍କ ଉପରେ, ଏବେ କାଠି ଗଡ଼ିବ ପଞ୍ଚମ ପାଖରୁ।
କିଏ? ଚରଣାଇ?
ସେ ଭାଇ ତ ଭାଇ।
ନାଇଁ, ଆମେ
ନାଇଁ ନାଇଁ, 2 ନମ୍ବର ଭାଇ। ଭାଇ।
ଆମର 2 ଜଣ ଖାଲି ଭାଇ, ଜଣେ ଭଗାରୀ।
ଆଚ୍ଛା ହଉ, ମତେ ଟାର୍ଗେଟ କରୁଛ ମାନେ 2, ଆଉ ଯଦି 2 ନ ପଡ଼ିବ ମାଇନସ୍ ଖାଇବ ତ?
ଆମେ କାଇଁ ମାଇନସ୍ ଖାଇବୁ? ସେଇ
ସେଇଥିପାଇଁ ତ କହୁଥିଲି ଭଗାରୀ, ଆଉ ମନୁ କହୁଥିଲି ନା କଣ?
ଓକେ ଓକେ ଓକେ, ଅଞ୍ଜଳି ଗଡ଼େଇ ଦିଅ।
ଦେଖିବା ଦେଖିବା। 2।
କେତେ ଆସିଲା?
3 ପଡ଼ିଲା।
3। ଆଚ୍ଛା 3। ରବୀନ୍ଦ୍ର
ମାଇନସ୍ ପଏଣ୍ଟ।
ମାଇନସ୍।
ନା ନାଇଁ, ସେ ନିୟମ ନାହିଁ ଆମର ଏଠି।
ର ତ ର ପଡ଼ିଛି ତ
ଅଛି।
ରକତ ମାଉଁସ ହାଡ଼ର ପଞ୍ଜୁରୀ ବନ୍ଦୀ ମୋ ପ୍ରାଣ ଚଢ଼େଇ, ରକତ ମାଉଁସ ହାଡ଼ର ପଞ୍ଜୁରୀ ବନ୍ଦୀ ମୋ ପ୍ରାଣ ଚଢ଼େଇ, ବନ୍ଧନରୁ ମତେ ଓ ଓ ଓ ବନ୍ଧନରୁ ମତେ ଖୋଲି ଦେ କାଳିଆ, ମତେ ତୁ ଦେ ଉଡ଼େଇ ରେ କାଳିଆ, ମତେ ତୁ ଦେ ଉଡ଼େଇ କାଳିଆ କାଳିଆ କାଳିଆ।
ରବୀନ୍ଦ୍ର, ରବୀନ୍ଦ୍ର ଭାବରେ ଭିଜେଇ ଦେଲ, କିନ୍ତୁ ମାନେ ଇଚ୍ଛା ତ ଅଛି କାହାକୁ ପାତାଳି ନ ପଠେଇବା ପାଇଁ, କିନ୍ତୁ ନିୟମ ଭୁଲ ହେଇଯିବ। ଯଦି କ୍ଷମା କରିଦେବି ନିୟମ ଭୁଲ ହେଇଯିବ। ତମେ ହୋ ପାଖରେ ଯୋଉ ଆବର୍ତ୍ତନ ଆସିଲ ସେଇଠି ମଝିରେ ଓଲଟି ଗଲା ତାଳ, ନିୟମର ବଶବର୍ତ୍ତୀ।
ଭାଇନା, ଓଟା କଣ କର?
ଆଉ କିଛି ବାଟ କିଛି ନାହିଁ ଶ୍ରୀଚରଣ, ଆଉ କିଛି ବାଟ ନାହିଁ।
ଏଇଟା ଭାଇନା 99ରେ ଆଉଟ୍ ହେଲା ଭଳିଆ ଲାଗିଲା।
ୟେସ୍, ଏମିତି ବି ହୁଏ ବେଳେ ବେଳେ ଖେଳରେ। ରବୀନ୍ଦ୍ର, ଉଠ, ଯାଅ ଟିକେ ପାତାଳି ପରିଦର୍ଶନ କରିଦେଇକି ଆସ। ଏବେ ଆ ଅକ୍ଷରର ବାଜି ଲାଗିଛି ପଞ୍ଚମ ତମମାନଙ୍କ ଉପରେ, କାଠି ଗଡ଼ିବ ମଧ୍ୟମ ପାଖରୁ।
ଏ ହେ, ମନ୍ତ୍ର କରୁଛ?
ଓ ପୁରା ତନ୍ତ୍ର ମନ୍ତ୍ର, ହଁ, ସାଧକ। ପୁରା।
କାହା ପାଇଁ? କାହା ପାଇଁ?
କେତେ କାହା ପାଇଁ ଏତେ ମଙ୍ଗଳ?
ଶ୍ରୀଚରଣ, କେତେ ଆସିଲା?
ଭାବିଥିଲି ଯାହା ତାହା ହେଲାନି, 3 ପଇଲା।
ଓହୋ, 3, ଆଚ୍ଛା।
3 ପଡ଼ିଗଲା, ତାହେଲେ ଭୁଲରେ ପଡ଼ିଯାଇଛି।
ରଖେ ହରି ମାରେ କିଏ।
ଆସିଲ ମହାଲକ୍ଷ୍ମୀ ରାତି ଅଧରେ, ଭାଙ୍ଗିଲ ରଥ କାଠ ଅତି ରାଗରେ। ଆସିଲ ମହାଲକ୍ଷ୍ମୀ ରାତି ଅଧରେ, ଭାଙ୍ଗିଲ ରଥ କାଠ ଅତି ରାଗରେ। ହେରା ପଞ୍ଚମୀରେ, ହେରା ପଞ୍ଚମୀରେ, ଘର କଳି ପକେଇଲ ବଡ଼ ଦାଣ୍ଡରେ। ଆସିଲ ମହାଲକ୍ଷ୍ମୀ ରାତି ଅଧରେ, ଭାଙ୍ଗିଲ ରଥ କାଠ ଅତି ରାଗରେ।
ୱାଓ, ର ଅକ୍ଷର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ। ଆଜି କ'ଣ ପୁରା ଟାର୍ଗେଟରେ?
ମନ୍ତ୍ର ଫୁଙ୍କି ପକା। ତୁ ବି ମନ୍ତ୍ର ଫୁଙ୍କି ପକା। ହଁ, ସେୟା, 2 2।
କାଟୁ କରିବନି।
ଦେଖି ଆରେ ବାବରେ ବାବରେ, ମନସ୍କାମନା ପୂର୍ଣ୍ଣ।
ଦେଖନ୍ତୁ, ସଚ୍ଚା ମନରେ ଡାକିଲେ ଭଗବାନ ଶୁଣନ୍ତି। ତମ ଭଳିଆ ମନରେ ଏମିତି ପାପ
କେତେ ଆସିଲା ସଂଖ୍ୟା?
ଚରଣ।
ରଖିକି ଡାକିଲେ ପଚରା ସବୁବେଳେ ମୋ ପାଇଁ ଖରାପ ଚିନ୍ତା କରୁଛ। ହଁ ନା ନାଇଁ?
ତୁ ଡରୁଛୁ, ତୁ ଡରୁଛୁ?
ସଂଖ୍ୟା କେତେ ଆସିଲା କୁହ ସୀମା?
ଆଉ ତାହେଲେ?
2, ଆଚ୍ଛା, ଓକେ, 2। ଚରଣ।
ହଉ, ତୋ ଖୁସି ପାଇଁ ମୁଁ ଛିଡ଼ା ହେଇକିରି ଗାଉଛି। ରେ ଚକା ନୟନ, ରେ ଚକା ନୟନ, ବାନ୍ଧି ଦେଇଛୁ ତୁ ଭାବ ବନ୍ଧନ। ରେ ଚକା ନୟନ, ରେ ଚକା ନୟନ, ଦିନେ ନ ଭଜିଲେ ଦିନେ ନ ଜପିଲେ, ଦିନେ ନ ଭଜିଲେ ଦିନେ ନ ଜପିଲେ, ଦେହରୁ ମୋ ଛାଡ଼ି ଯାଏ ଜୀବନ। ରେ ଚକା ନୟନ, ରେ ରେ ଚକା ନୟନ। ବସିବି?
ବସିଯାଅ, ବସିଯାଅ। ମୁଁ କେବେ ତମର ଖରାପ ଚାହେଁନି।
ନିହାତି ଭାବରେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଦର୍ଶକ ବନ୍ଧୁ, ମଧ୍ୟମ ଦଳ ଗୋଟେ ମାଇନସ୍ ପଏଣ୍ଟରେ ଅଛନ୍ତି, ପଞ୍ଚମ ଦଳ ସୁରକ୍ଷିତ ଅଛନ୍ତି।
ଭାଇନା, ଭାଇନା।
ହଁ।
ଯାହା କିଛି ହଉ ପଛେ ଆଉ ଜଣେ କାହାକୁ ଟିକେ ପଠାନ୍ତୁ।
ରବି, ବ୍ୟସ୍ତ ହନା, ମୁଁ ସେଇ ତିନି ଜଣଙ୍କ ଭିତରୁ ଜଣକୁ ପଠଉଛି।
ବାह, ବଢିଆ।
ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଏଲଇଡି ସ୍କ୍ରିନ୍ରେ କିଛି ସଂଖ୍ୟାର ଘର ଆସିବ, ବକ୍ସ, କିଛି ସଂଖ୍ୟାର ଘର ଆସିବ। ସେ ସଂଖ୍ୟା ତମମାନଙ୍କ ହାତରେ ଦୁଇଟା ଅପସନ୍ ରହିବ, କେଉଁ ସଂଖ୍ୟାକୁ ତମେ ଖୋଲିବ। ଯେଉଁ ସଂଖ୍ୟା ତମେ କହିବ ସେ ସଂଖ୍ୟା ବୁଲିଯିବ। ବୁଲିଗଲା ପରେ ସେଥିରେ ଗୋଟେ ଅକ୍ଷର ଆସିବ। ସେ ଅକ୍ଷରକୁ ତମେମାନେ ଆଉ କ'ଣ କ'ଣ ଅକ୍ଷର ଯୋଡ଼ିକିରି ଶବ୍ଦ ଗଠନ କରିବ, ଗୀତ ଗାଇବାକୁ ପଡ଼ିବ। ମନେ ରଖିବାକୁ ପଡ଼ିବ, ଯେଉଁ ଅକ୍ଷର ଆସିବ, ଯଦି ମାତ୍ରାଯୁକ୍ତ ଅଛି ସେ ମାତ୍ରାକୁ ଧରିକିରି ଶବ୍ଦ ଗଠନ ହେବ, ଯଦି ଅମାତ୍ରା ଅଛି ସେ ଅମାତ୍ରା ଅକ୍ଷରକୁ ଧରି ଶବ୍ଦ ଗଠନ ହେବ। ତମେ ଦୁଇଟା ଅପସନ୍ ପାଇବ। ଯଦି ନ ଗାଇ ପାରିଲ, ମୋ ହାତରେ ଗୋଟେ ଅପସନ୍ ରହିବ। ନ ଗାଇ ପାରିଲେ ମାଇନସ୍ ଲାଗିବ। ମୋ ଅପସନ୍ରେ ଖୋଲିଥିବା ଘର ଯଦି ତମେ ଗାଇଦେଲ, ମାଇନସ୍ ଉଠିଯିବ। ନିୟମ କ୍ଲିଅର ହେଇଗଲା? ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ଏଲଇଡି ସ୍କ୍ରିନ୍ରେ ବକ୍ସ ପ୍ଲିଜ୍। ଓକେ, ଆସିଗଲା। କେଉଁ ସଂଖ୍ୟା ଖୋଲିବ ପଞ୍ଚମ?
1।
ନା 4 ଖୋଲିବା?
1 1।
ନାନୀ, ଲାଷ୍ଟ ଆଡ଼ୁ ଆରମ୍ଭ କରିବା।
ଫାଇନାଲ?
ନାଇଁ, 4।
Final final.
1।
1। 1 number ସଂଖ୍ୟା ଘର ବୁଲି ଯାଉ। ନେ।
ନେ ଅଛି।
ଆଉ ଗୋଟେ ଅପସନ୍ ଅଛି, ଆଉ ଗୋଟେ ଅପସନ୍ ଅଛି ତମ ହାତରେ।
କଣ ଯିବ? 4।
9 ଫାଇନାଲ।
9 ଫାଇନାଲ, 9।
9।
9।
9।
9 ଖୋଲନ୍ତୁ।
ଫାଇନାଲ?
ଆଜ୍ଞା, ଫାଇନାଲ।
9 ନମ୍ବର ସଂଖ୍ୟା ଘର ବୁଲି ଯାଉ। ଦେ।
ଦେ ଅଛି।
ଦେ।
ଦେରେ ଦେବତା।
ଦେବତା।
ଦେବଦାସୀ।
ଦେବଦାସୀ।
ଦେଉଳ।
ହଁ, ଦେବଦାସୀ।
ଆଜ୍ଞା।
ଦେରେ।
ଦେବଦାସୀ।
ଦେବଦାସୀ ଗାଇଦିଅ।
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖାନି ଲେଖାନି, ତୁମେ ଜୟ ଦେବ ଲେଖାନି ଲେଖାନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ।
ଆଉ ସୁନ୍ଦର ଦେବଦାସୀ ଶବ୍ଦ ପାରି କରିଦେଲ ବଢ଼ିଆ ଭାବରେ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଏଲଇଡି ସ୍କ୍ରିନ୍ରେ ବକ୍ସ। ହଁ।
କୋଉଟା?
ଦେଖାଯାଉ।
3। ରବି।
ହଉ ହଉ, 3 ହଉ, ଦେଖିବା ଭାଇ।
3।
ହଁ।
ତୃତୀୟ ସଂଖ୍ୟା ଘର ବୁଲି ଯାଉ।
ଭ।
ଭ ଭ।
ଭରସା।
ଭଜମନ।
ଭଜନ।
ଭଜନ।
ହେଇପାରିବ?
ନାଇଁ, କାହିଁ ସେମିତି।
ଭକତି।
ଆଉ ଛାଡ଼ ନହେଲେ।
ଆଉ ଗୋଟେ ଅପସନ୍ ଅଛି ତମ ହାତରେ।
ହଉ।
ଆଉ କୋଉ ଘର?
5 5।
5।
5।
5।
ହଁ।
5।
ହଁ।
ଓକେ, 5 ସଂଖ୍ୟା ଘର ବୁଲି ଯାଉ।
ଭାଇ ସେ
ଭା ଭା ଭ ଭା।
ଭାଇନା।
ଭାଇନା ଭାରତ।
ଭାରତ।
ହଁ।
ଭାସ୍କର।
ଭାବ ଭାବ ଅଭାବ ଭାବ।
ଆଉ ସମୟ ଦେଇପାରିବିନି। ତମେ ଦୁଇଟି ଯାକ ସଂଖ୍ୟା ଘର ଗାଇ ପାରିଲ ନାହିଁ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମୋ ଅପସନ୍ ଆସିବ। ମୁଁ ଯେଉଁ ସଂଖ୍ୟା ଘର ଖୋଲିବି, ସେଥିରେ ଆସିଥିବା ଅକ୍ଷରକୁ ଯଦି ସଠିକ୍ ଗାଇବ, ମାଇନସ୍ ଉଠିଯିବ। ମୋ ଅପସନ୍ ହେଲା 7 ନମ୍ବର ସଂଖ୍ୟା ଘର ବୁଲି ଯାଉ। ବ ବ।
ପରେ।
ବ।
ବଶିଷ୍ଠ।
ବରସା।
ବରସା ବରସା, ହଁ, ବରସା।
ବରସା ଅଛି ମୋ ପାଖରେ।
ଓକେ, ଦେଖାଯାଉ।
ଆଜ୍ଞା ଆଜ୍ଞା। ଅଦିନ ବରଷା ପରି ଭାବନା ମୋର, ଦିନ ବରଷା ପରି ଭାବନା ମୋର, ଦିନ ବରଷା ପରି, ବେଳେ ବେଳେ ଓଦା କରେ ଦେହକୁ ମୋର, ବେଳେ ବେଳେ ଓଦା କରେ ଦେହକୁ ମୋର, ଏକା ଭାରି ଏକା ହୋଇ ପାଗଳ ମୁଁ ତୁମ ପାଇଁ, ଖୋଜି ବୁଲେ ଭଜନର ଦରଦୀଶ୍ୱର, ଦିନ ବରଷା ପରି ଭାବନା ମୋର, ଦିନ ବରଷା ପରି ଭାବନା ମୋର, ଦିନ ବରଷା ପରି।
ମିଳିଗଲା, ମାଇନସ୍ ପଏଣ୍ଟ ବି ଉଠିଗଲା।
ଭାଇନା, ପରେ ବଦନରେ ଗୋଟେ ବଢିଆ ଗୀତ ମୋ ପାଖରେ ଅଛି, ଭଜନ ଗାଇକି ଯାଇପାରିବି?
ନାଇଁ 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 ନାଇଁ।
ହଁ ଭାଇନା, କାଇଁ ହବନି?
କଣ?
ସୌରଭ ଭାଇ ଯୋଉଟା ଗାଇଲେ ବରଷାକୁ, ବରଷାଟାକୁ ଡିଲିଟ୍ ମାରିଦବା। ବଦନଟାକୁ ଆଡ କରିଦବା। ଡିଲିଟ୍ ଉପରେ ଆଡ ଚଢେଇଦବା।
ଗୀତ ସରିଗଲା, ବୋଲା ବୋଲି ସରିଗଲା।
ଆଉ ଯୋଉ ମୁଁ ଏତେ ପରିଶ୍ରମ କରି ଗାଇଲି,
ଏଟା ଆମର ରହିଲା।
କୋଉଠି?
ଶ୍ରୀଚରଣ ସେଇଟା ବୋଧେ ଭୁଲିଗଲ, ସୌରଭଙ୍କର ପରିଶ୍ରମ କଥାଟା। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ଆସିଗଲା। ତମର କଣ ସଂଖ୍ୟା?
4, 4।
3, 3, 3 ଯିବା।
ନାଇଁ ନାଇଁ ନାଇଁ, 4।
4।
ଫାଇନାଲ କଣ ହେଲା ତମର?
4।
4। ଓକେ, ଚତୁର୍ଥ ସଂଖ୍ୟା ଘର ବୁଲି ଯାଉ। ସ।
ସପନ।
ସ।
ସରଗ ସର ଅଛି, ଅଛି।
ଆଚ୍ଛା।
ଦେଖିଲୁ, ଦେଖିଲୁ।
ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ମନର ମଣିଷ ଦେବତା ପରି, ଶାଶୁ ଘର ମୋର ସରଗପୁରୀ। ମନର ମଣିଷ ଦେବତା ପରି, ଶାଶୁ ଘର ମୋର ସରଗପୁରୀ। ସବୁର କାରଣ ତୁମେ ତ, ତୁମେ ତ। ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ।
ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ। କୋଉ ସଂଖ୍ୟା ଘର?
ଭାଇ ଦେଖେ, ଏପଟୁ ଖୋଲୁଛି, କାଳେ ମୁଁ ପଳେଇବି।
ଆଚ୍ଛା, ହଉ ହଉ ହଉ।
2, 2 ଖୋଲିବା, ଦେଖିବା।
ଆଚ୍ଛା ହଉ, 2 ହଉ।
2।
ଆଜ୍ଞା ଆଜ୍ଞା।
2 ସଂଖ୍ୟା ଘର ବୁଲି ଯାଉ।
ହଁ ଭାଇନା, ଖୋଲିଦେଲେ, ଏଥର ପଳେଇଆ।
ମାନେ ରବୀନ୍ଦ୍ର, ରୁହ ରୁହ ରୁହ। ଆରେ ଖୋଲିଦେଲେ କଣ ଗୀତ ଗାଇବାକୁ ପଡିବ ନା, ଗାଇଲେ ଆସିବ ନା, ଆଉ ଯୋଉଟା ପାଠ ଆମର ନା ଆଉ। ହଁ, ହବ ଗୀତ।
ଦା ଭାଇ, ମନ ପକଣା ଦାମୋଦର।
ଦାରେ ଦାରେ ଦା।
ଦାମୋଦର।
ଦାମୋଦର।
ଦାମୋଦର ଦାରୁଣ।
ଦାର୍ଜିଲିଂ।
ତମ ହାତରେ ଆଉ ଗୋଟେ ଅପସନ ଅଛି।
ହଁ ହଁ ହଁ, ସେଇ ରବି ଖୋଲିବ।
ସେଇ ରବି ଖୋଲିବ।
ହଁ।
ଦାର ତ ମିଳିଲାନି, ଆଉ ମିଳିଯିବ ବୋଲି ଭାବୁଛ କି?
କାଳେ ମିଳିବ।
ହେଲା ହେଲା।
6 ଖୋଲିବା ଭାଇ।
6। ଆଚ୍ଛା ହଉ।
ହଉ, ତାରି କଥା ହଉ।
ହଉ, ଦେଖିବା। 6 ସଂଖ୍ୟା ଘର ବୁଲି ଯାଉ।
ସେଇ ସେଇ ଦ।
ଦ। ଦ।
ଦରେ ଦକ୍ଷିଣ।
ଦର୍ଶନ ହବ।
ଦର୍ଶନ, ହଁ ହଁ, ଦର୍ଶନରେ ପହିଲା, ଦର୍ଶନରେ ଗାଇଦେ। ହବନି ଆଉ ତାହେଲେ ସେଇଠି ବସା, ମୁଁ ଗାଉଛି। ତୁମକୁ ଯେବେ ମୁଁ କରିଛି ଦର୍ଶନ ମଣିମା, ତୁମକୁ ଯେବେ ମୁଁ କରିଛି ଦର୍ଶନ, କହିବାକୁ ଯାହା ଭାବୁଥାଏ ତାହା, କହିବାକୁ ଯାହା ଭାବୁଥାଏ ତାହା, ଭୁଲି ଯାଏ ସବୁ ଆହେ ମହାପ୍ରଭୁ, ଭୁଲି ଯାଏ ସବୁ ଆହେ ମହାପ୍ରଭୁ, ମାୟା ଏତେ କାହିଁ କର ହେ ଚକା ନୟନ, ତୁମକୁ ଯେବେ ମୁଁ କରିଛି ଦର୍ଶନ ମଣିମା, କରିଛି ଦର୍ଶନ ମଣିମା, କରିଛି ଦର୍ଶନ।
क्या बात है, क्या बात है ଶ୍ରୀଚରଣ, ବହୁତ ସୁନ୍ଦର ଗାଇଲ। ଆଉ ଯୋଉ ଶାସ୍ତ୍ରୀୟ ଯୋଉ କାମଦାମ ହରକତ ଯୋଉ ଗଳାରେ ଅଛି, ଚମତ୍କାର ତମର। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। ହଁ, ଆସିଲା ତମର କୋଉ ସଂଖ୍ୟା?
4।
3।
4।
3।
ଦେଖେ, ମୁଁ ତତେ କହିଥିଲି 4 ବୋଲି।
ମୁଁ କହୁଛି 3 ନା।
ଶୁଣୁ ଶୁଣୁ, 4 ମୁଁ କହିଥିଲି ବୋଲି ତୋର ଗୀତ ଦେଖ ବାହାରିଲା, ତୁ ଗାଇପାରିଲୁ ସରଗରେ।
ଶୈଳ ନାନୀଙ୍କ କଥାରେ ଯିବା।
ହଉ ହଉ।
4।
ଫାଇନାଲ?
4।
ଓକେ, ଚତୁର୍ଥ ସଂଖ୍ୟା ଘର ବୁଲି ଯାଉ। କେ।
କେ, କେର ଅଛି କେ।
ହଉ, ତମେ କୋଉଟା କହୁଥିଲ ଏବେ କୁହ।
6, 6, 6 ଯିବା, 6 ଖୋଲିବା, 6।
6, 6 ସଂଖ୍ୟା ଘର ବୁଲି ଯାଉ। ଲ। ଲ।
ରେ।
ଲ। ତାହେଲେ
ଲ।
ମୋ ପାଖରେ ତ ନାହିଁ, ଅଛି।
ଲ।
ଲ କଣ?
ପଞ୍ଚମ ସମୟ ଅତିକ୍ରାନ୍ତ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମୋ ଅପସନରେ ମୁଁ ଖୋଲିବି 9 ସଂଖ୍ୟାର ଘର ବୁଲି ଯାଉ। 9ରେ ଅଛି ବୋଲି କହିଲ ନା?
ଆଜ୍ଞା।
ତମେ ଯଦି 9 ପ୍ରଥମରୁ କହିଥାନ୍ତ, ତମେ ଆରାମସେ ଅରେ ଗାଇ ପାରିଥାନ୍ତ, କାରଣ 9 ତମ ପାଇଁ ଲକି ଥିଲା।
9ରେ ଗତ ଥର ବି ଦେବଦାସୀ
ଦେବଦାସୀ ବାହାରିଥିଲା।
ହଁ,
ଠିକ ଠିକ ଠିକ।
ଘର ଦୁଆରେ
ତାତି ତାଡ଼ା ତିକି ତାତି ତାଡ଼ା,
ଅବଢ଼ା କୁଡୁଆ, ଘର ଦୁଆରେ ଅବଢ଼ା କୁଡୁଆ ଯେଉଁଦିନୁ ଟାଙ୍ଗି ଦେଇଛି, ଦୁଃଖ ସବୁ ସୁଖ ହେଇଯାଇଛି ମୋ, ଦୁଃଖ ସବୁ ସୁଖ ହେଇଯାଇଛି।
ତାତି ତାଡ଼ା ତିକି ତାତି ତାଡ଼ା।
ଘରୁ କାଢ଼ିଲେ ପଦାକୁ ଗୋଡ଼, ଘରୁ କାଢ଼ିଲେ ପଦାକୁ ଗୋଡ଼, ସବୁ ଅନୁକୂଳ ହେଉଛି, ଦୁଃଖ ସବୁ ସୁଖ ହେଇଯାଇଛି ମୋ, ଦୁଃଖ ସବୁ ସୁଖ ହେଇଯାଇଛି।
ଗୋଟେ ଜାଗା ଟିକେ କମା ରହିଗଲା, ଚଳିବ।
କମା ଟିକେ ରହିଲା।
କମା ଟିକେ ମାନେ ଶ୍ରୁତିର କଥା ରହିଲା, ଚଳିବ ଚଳିବ, ଅତି ନଗଣ୍ୟ ସେ। ଓକେ, ପଞ୍ଚମ ତମ ଉପରେ ଲାଗିଥିବା ମାଇନସ୍ ପଏଣ୍ଟ ଉଠିଗଲା। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି।
ଧନ୍ୟବାଦ।
ମଧ୍ୟମ ଦଳଙ୍କ ପାଇଁ ବକ୍ସ ପ୍ଲିଜ।
କୋଉଟା?
1 2 3 4 5 6 7 8 9 1।
ଏକ।
1।
1।
ଏକରୁ ଆରମ୍ଭ ଆଜ୍ଞା।
ଫାଇନାଲ?
ହଁ।
ଓକେ, ପ୍ରଥମ ସଂଖ୍ୟା ଘର ବୁଲି ଯାଉ।
ପି।
ପି ରେ ପିଜୁଳି।
ପିନାକି।
ପିପିଲି।
ଗାଅ।
ପିଞ୍ଜରା। ରବିକି କହୁଛି ପରା। ପିଆଜ। ରବି ଗାଇଲେ ଆସିବୁ।
ତମ ହାତରେ ଆଉ ଗୋଟେ ଅପସନ୍ ଅଛି, ତମ ହାତରେ ଆଉ ଗୋଟେ ଅପସନ୍ ଅଛି।
ଭାଇ ଭାଇ।
ହଁ।
7 ଖୋଲିବା ଟିକେ ଦେଖିବା।
ଆଚ୍ଛା, ଦେଖିବା।
ଆଚ୍ଛା, ହଉ ଦେଖିବା। ହଉ, ତମେ କହୁଛ ଯଦି ମୋ ଭାଇଟା ପଳେଇ ଆସୁ ଏଠିକି।
ନା, 6 ସେପଟେ ହେଇନଥିଲା, ଲ ପଡ଼ିଥିଲା ପୂର୍ବଟା, ଆମେ ଦେଖିବା। 7।
ଓକେ,
ହଉ ଭାଇନା, 7 ଡନ୍।
ଫାଇନାଲ।
ହଁ।
ସପ୍ତମ ସଂଖ୍ୟା ଘର ବୁଲି ଯାଉ।
ସୁ।
ସୁ ସୁ।
ରହିଯାଆନ୍ତୁ ଭାଇ।
ଅଛି ତ?
ରହିଯାଆନ୍ତୁ, ରହିଯାଆନ୍ତୁ।
ହଉ, ତାହେଲେ ଠିକ ଅଛି।
ସୁନାରେ ଗାଇବି ଭାଇନା।
ସୁନା।
ଆଚ୍ଛା।
ବନ୍ଧୁ ମହାନ୍ତିକୁ ଡାକି ଡାକି ତୁମେ ସୁନା ଥାଳି ଦେଲ ଟେକି। ବନ୍ଧୁ ମହାନ୍ତିକୁ ଡାକି ଡାକି ତୁମେ ସୁନା ଥାଳି ଦେଲ ଟେକି। ତୁମେ ସୁଦାମାର ଭାବ ଦେଖି ସୁନା ଉଆସକୁ ଦେଲ ଯାଚି। ତଥାପି ସରୁନି ରତନ ଭଣ୍ଡାର, ତଥାପି ସରୁନି ରତନ ଭଣ୍ଡାର, ଦେଲା ପରେ ଏତେ ଡାକି। ହେ ମଣିମା, ତୁମେ ପରା ରତ୍ନ ଅଧିପତି। ହେ ମଣିମା, ତୁମେ ପରା ରତ୍ନ ଅଧିପତି।
ବାহ ବାହ, ହଉ ଆସ, ଆଉ ଅପେକ୍ଷା କାହିଁକି? ଓହୋ, ଟିକେ ଶାନ୍ତିରେ ନିଶ୍ୱାସ ମାରିବ ନାହିଁ?
ଜମି କିଣିଲେ ଭାଇନା ଯେମିତି ପାଳ ଭୂତ ଲଗେଇ ଦିଅନ୍ତିନି, ସେଠି ଗୋଟେ ସେମିତି ମରା ହେଇଛି, ମତେ ଅଡୁଆ ଲାଗୁଛି।
ସେ ଜାଗା ତ ସେଇଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। କୋଉ ସଂଖ୍ୟା ଘର?
କ'ଣ ନବା?
9 ଦେଖିବା, ସେତେବେଳେ ତ ସବୁଠୁ ଭଲ ପଡ଼ିଛି 9ରେ।
ହେଲେ 9।
ହଉ, 9।
9।
9।
9 ସଂଖ୍ୟା ଘର ବୁଲି ଯାଉ। ଚେ।
ଚେ।
ଚେ ଚେ।
ଚେ ଚେରେ।
ଚେର ଅଛି।
ଆଉ ଗୋଟେ ଦେଖିବା।
ଆଉ ଗୋଟେ ଅପସନ୍ ଅଛି ତମ ହାତରେ।
ହବନି।
ଆଉ ଗୋଟେ।
ଆଉ ଗୋଟେ କଣ ଦେଖିବା?
4 ନା 5, 4, 4 ଦେଖିବା।
ନା, 6 ଦେଖିବା।
4 ଦେଖିବା।
4।
4 ଦେଖିବା, ଆଚ୍ଛା।
ଓକେ, ଚତୁର୍ଥ ସଂଖ୍ୟା ଘର ବୁଲି ଯାଉ। ମୋ। ମୋ।
ମୋରେ।
ମୋରେ।
ଅକ୍ଷର ଯୋଡ଼ିବ, ଶବ୍ଦ ଗଠନ ହବ।
ତ ମୋହିତ, ହଁ, ମୋହନ।
ମୋହନ। ହଁ, ମୋହନ, ମୋହନ ହବ।
ଆଚ୍ଛା, ମୋହନ।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ। ବ୍ରଜର କ୍ଷଣେ ତୋଳିଲ ମନ୍ଦର, ବ୍ରଜର କ୍ଷଣେ ତୋଳିଲ ମନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ।
ବାহ, ମୋହନ ଶବ୍ଦ ସୁନ୍ଦର ଭାବରେ ପାରି କରିଛ ସୀମା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ପ୍ଲିଜ।
ଭାଇନା।
ହଁ।
ଗୋଟେ କାମ କରିବା।
ଯେତେକ ଅକ୍ଷର ସବୁ ଯାକ ଓଲଟେଇ ଦେବା। ଯୋଉ ଲେଟରଟା ଆମକୁ ସୁହାଇବ, ଆମେ ସେଇ ଲେଟରରେ ଗାଇବୁ।
ସେମିତି କ'ଣ ଖେଳ ହେଇପାରିବ?
ଆପଣ କହିଲେ ହବ ବା।
ନାଇଁ ନାଇଁ, ମୁଁ କହିଲେ ହେଇପାରିବନି। ଗୋଟେ ନିର୍ଦ୍ଦିଷ୍ଟ ଖେଳର ନିୟମ ଅଛି ନା, ଆଉ ନିୟମ ଭିତରେ ଆମକୁ ଯିବାକୁ ପଡ଼ିବ। ଅପସନ୍ ନିଅ।
8 ଜମା ଖୋଲା ହେଇନି, 8 ଖୋଲିବେ କି ଭାଇ?
8 ଖୋଲିଲ।
8 ଅପସନ୍। ହଉ, ହଁ, 8 ଖୋଲ।
8।
ହଁ।
ଓକେ, ଅଷ୍ଟମ ସଂଖ୍ୟା ଘର ବୁଲି ଯାଉ।
ତୁ।
ତୁ।
ତୁମେ ତ।
ତୁମେ, ତୁମେ।
ତୁମେ।
ହଁ।
ଅଛି।
ଗାଅ।
क्या बात, ବାସ୍।
ତୁମେ ନ ଚାହିଁଲେ ପତର ବି ଦିଏ ପଥର ପରିକା ଦୁଃଖ, ତୁମେ ଚାହିଁ ଦେଲେ ଫୁଲ ପରି ଲାଗେ, ହେଲେ ହେଇଥାଉ କଣ୍ଟକ। ଆହେ କଳା ଶ୍ରୀମୁଖ, ଆହେ କଳା ଶ୍ରୀମୁଖ, ଆହେ କଳା ଶ୍ରୀମୁଖ, ଆହେ କଳା ଶ୍ରୀମୁଖ, ଭୁଜ ତଳେ କୃପା କରି ମତେ ରଖ। ଆହେ କଳା ଶ୍ରୀମୁଖ, ଆହେ କଳା ଶ୍ରୀମୁଖ, ଆହେ କଳା ଶ୍ରୀମୁଖ, ଆହେ କଳା ଶ୍ରୀମୁଖ।
ସୁନ୍ଦର ଭାବରେ ପାରି କରିଛ ରବୀନ୍ଦ୍ର। ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ, ପଞ୍ଚମ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ କହି ରଖେ, କିବୋର୍ଡସରୁ ଧୁନ୍ ବାଜିବ, ଧୁନ୍କୁ ଚିହ୍ନିବାକୁ ପଡ଼ିବ, ଠିକ୍ଠାକ୍ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ବସନ୍ତ ମିଶ୍ର।
ତୋରି ଆଶା ପାଇ ମା ସବୁ ଆଶା ଭୁଲି ଗଲି, ତୋରି ଆଶା ପାଇ ମା ସବୁ ଆଶା ଭୁଲି ଗଲି, ସବୁ କୂଳ ଛାଡ଼ି ମାଗୋ, ସବୁ କୂଳ ଛାଡ଼ି ମାଗୋ, ତୋରି କୋଳେ ରହିଲି, ତୋରି ଆଶା ପାଇ ମା ସବୁ ଆଶା ଭୁଲି ଗଲି, ସବୁ ଆଶା ଭୁଲି ଗଲି।
ରାଇଟ୍। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ପରା ଯୋଉ ଶନିଶ୍ଚରଙ୍କ ଗୀତ।
ହଁ, ମୁଁ ସେଇଆ ପରା କହୁଛି।
ଅପରାଜିତା।
ଅପରାଜିତା ଫୁଲ ସାଇତି ରଖିଥା, ଆଜି ପରା ଶନିବାର, ନଡ଼ିଆ ସାଙ୍ଗେ ଖଇ ଡାଲାରେ ଥୋଇଥା, ଆଜି ପରା ଶନିବାର। ରାଜାଙ୍କର ରାଜା ସିଏ ଗ୍ରହ ରାଜା, ଭକତି ଭାବରେ କରୁଥିବୁ ପୂଜା। ରାଜାଙ୍କର ରାଜା ସିଏ ଗ୍ରହ ରାଜା, ଭକତି ଭାବରେ କରୁଥିବୁ ପୂଜା, ଶାନ୍ତ ହେବେ ଶନିଶ୍ଚର, ଆଜି ପରା ଶନିବାର। ହଁ, ଆଜି ପରା ଶନିବାର, ହାଏ ଆଜି ପରା ଶନିବାର।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ଆସୁ।
ପ୍ରଭୁଙ୍କୁ ଦେଖିଲେ ଥରେ ଆଉ ତ ନ ଡରିବି ରେ, ପ୍ରଭୁଙ୍କୁ ଦେଖିଲେ ଥରେ ଆଉ ତ ନ ଡରିବି ରେ, ପ୍ରେମ ବିମୋହିତ ଡୋଳେ ଅନାଇ ରହିବି ଭୋଳେ, ପ୍ରେମ ବିମୋହିତ ଡୋଳେ ଅନାଇ ରହିବି ଭୋଳେ,
କ'ଣ କନଫ୍ୟୁଜ ଥିଲା କି?
ଆଜ୍ଞା।
ନାଇଁ ନାଇଁ, ସଠିକ ସଠିକ ଧୁନ ଚିହ୍ନା ହେଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ।
ହଁ। ମତେ କରିଦେ କରିଦେ ବାସ ଚନ୍ଦନ ତୋ ଦେହେ ଲାଗିବି, ମତେ କରିଦେ କରିଦେ ବାସ ଚନ୍ଦନ ତୋ ଦେହେ ଲାଗିବି, ମତେ କରିଦେ କରିଦେ ଦୟଣାର ମାଳ, ମତେ କରିଦେ କରିଦେ ଦୟଣାର ମାଳ, ତୋର ଶ୍ରୀଭୁଜେ ମୁଁ ରହିଥିବି ରେ, ରହି ତୋ ସେବାରେ ଲାଗୁଥିବି ରେ, ମୁଁ ତୋ ସେବାରେ ଲାଗୁଥିବି, ରହି ତୋ ସେବାରେ ଲାଗୁଥିବି ରେ, ମୁଁ ତୋ ସେବାରେ ଲାଗୁଥିବି।
ବାह, ସଠିକ ଅଛି, ସଠିକ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା। ଦିନରେ ଗୁନ୍ଥିବି ତୁଳସୀ ତୋ ପାଇଁ, ରାତିରେ ରଜନୀଗନ୍ଧା। କାଳିଆ ରେ ତୋ ବିନା ଜୀବନ ଅଧା, କାଳିଆ ରେ ତୋ ବିନା ଜୀବନ ଅଧା। ଦିନରେ କରିଦେ ମୀରାବାଇ ମତେ, ରାତିରେ କରିଦେ ରାଧା।
ଅଞ୍ଜଳି, ବଢ଼ିଆ ଗାଇଲ, ବଢ଼ିଆ ଗାଇଲ, କିନ୍ତୁ ତାଳ ଉଲ୍ଟି ଗଲା। କ'ଣ କରିବା, ନିୟମର କଥା। ଉଠ, ଟିକେ ପାତାଳି ପରିଦର୍ଶନ କରିଦେଇ ଆସ। ଆଚ୍ଛା, କ'ଣ ଶ୍ରୀଚରଣ, ଗୋଟେ କ'ଣ ଭାବୁଛ ତମେ?
ପାତାଳି ପଛେ ଯା, ଯୋଉ ହାରୁଟା ବେକରେ ପକେଇଛୁ ଝିଲିମିଲି ଦେଖାଯାଉଛି।
ଆଉ ମନ ଭାରି ଖୁସି, ଆଉ ମୁଁ ପାତାଳି ଗଲେ ଆଉ ହାର।
ବଢିଆ ଲାଗିଛି।
ଏଇ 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 ମାନେ ଏଇ ତ ଭାଇ ଭଉଣୀ କହ କାହାଣୀ। ଆଉ ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ।
ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସିଏ ମୋ ନିଶ୍ୱାସ, ସିଏ ମୋ ପ୍ରଶ୍ୱାସ, ସିଏ ମୋ ନିଶ୍ୱାସ, ସିଏ ମୋ ପ୍ରଶ୍ୱାସ, ଜୀବନ ପଥ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଆଚ୍ଛା, ସବୁ ଜଗା ରଖା, ବାର କମ୍ପ୍ଲିଟ ହବ ପଛକେ, ଭାଷା ଛୋଟ ହେଇକି ରହିଥାଉ, ବାରଟା କମ୍ପ୍ଲିଟ ହଉ।
ସ୍କେଲ ପୁରା ପଡ଼ିଛି ନା, ମାପ ଚୁପ।
ମାପ ଚୁପ ପଡ଼ିଛି ନାଇଁ? ଏଇ ତ ମଜା, ଏଇ ତ ମଜା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ, ପଞ୍ଚମ ଦଳ ଅଛନ୍ତି -1ରେ, ମାନେ ଟକରା ଟକରି ଚାଲିଛି ବର୍ତ୍ତମାନ। ଦେଖିବା ଅନ୍ତିମ ପର୍ଯ୍ୟାୟରେ କ'ଣ ଘଟଣା ଘଟୁଛି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ। ତାଳକୁ ଚିହ୍ନି ଗୀତ ସଠିକ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ ବିଭୁ ପ୍ରସାଦ।
ଅନନ୍ତ ଗୋସ୍ୱାମୀ ମୋରେ ଏଡ଼ିକି ନିଷ୍ଠୁର, ଏଡ଼ିକି ନିଷ୍ଠୁର। ଅନନ୍ତ ଗୋସ୍ୱାମୀ ମୋରେ ଏଡ଼ିକି ନିଷ୍ଠୁର, ଏଡ଼ିକି ନିଷ୍ଠୁର। ତବ ପାଦ ପଦ୍ମେ ପଡ଼ି ଜଣାଏ
ଓକେ, ଶରଳା, ପାର ପାର ପାର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ନମୋ ନମୋ ଗଣନାଥ ଗୌରୀ ନନ୍ଦନ, ସିଦ୍ଧିଦାତା ଗଜାନନ ବିଘ୍ନ ବିନାଶନ, ସିଦ୍ଧିଦାତା ଗଜାନନ ବିଘ୍ନ ବିନାଶନ, ନମୋ ନମୋ ଗଣନାଥ ଗୌରୀ ନନ୍ଦନ, ନମୋ ନମୋ ଗଣନାଥ ଗୌରୀ ନନ୍ଦନ।
ବାହ ବାହ, ସୁନ୍ଦର ରବୀନ୍ଦ୍ର। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳ ପାଇଁ ତାଳ ଆସୁ।
ବହୁଛି ଅବନା ବାଇ ଦିବାନିଶି ଏକ ହୋଇ, ବହୁଛି ଅବନା ବାଇ ଦିବାନିଶି ଏକ ହୋଇ, ବହୁଛି ଅବନା ବାଇ, କେ ପାଇଛ ଆଦି ଅନ୍ତ, କେ ପାଇଛ ଆଦି ଅନ୍ତ, ଜହ୍ନି ରଖିଅଛ କାହିଁ, ବହୁଛି ଅବନା ବାଇ ଦିବାନିଶି ଏକ ହୋଇ, ବହୁଛି ଅବନା ବାଇ।
ବାହ ବାହ ବାହ। ଏବେ ମଧ୍ୟମ ଦଳଙ୍କ ପାଳି, ଆସିଯାଉ ତାଳ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ବାହ ବାହ, ହରକତ ବଢିଆ। ଏବେ ପଞ୍ଚମ ଦଳଙ୍କ ପାଳି, ତାଳ ଆସିଯାଉ।
ଦୁଃଖ ନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ, ଦୀନନାଥ ଥାଉ ଅନ୍ଧାର ଘଟୁଛି, ଦୀନନାଥ ଥାଉ ଅନ୍ଧାର ଘଟୁଛି, ଏ ନିନ୍ଦାଟି ଚୌବାହାକୁ, ଦୁଃଖ ନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ।
ଅଞ୍ଜଳି।
ଆଜ୍ଞା।
ଆସିଯାଅ। ଏବେ ମଧ୍ୟମ ଦଳଙ୍କ ପାଳି, ତାଳ ଆସିଯାଉ ବିଭୁ ପ୍ରସାଦ।
ଏଇ ଆଖି ରହୁ ସାକ୍ଷୀ ନାଗାର୍ଜୁନ ବେଶ ଦେଖି, ଏଇ ଆଖି ରହୁ ସାକ୍ଷୀ ନାଗାର୍ଜୁନ ବେଶ ଦେଖି, ଏଇ ଆଖି। ସୁନ୍ଦର ଯେତେ ମଧୁର ସେତେ, ସୁନ୍ଦର ଯେତେ ମଧୁର ସେତେ, ଦେଖିଦେଲେ ତରେ ପାପି, ଏଇ ଆଖି ରହୁ ସାକ୍ଷୀ ନାଗାର୍ଜୁନ ବେଶ ଦେଖି, ଏଇ ଆଖି।
ବାହ ବାହ, ବହୁତ ସୁନ୍ଦର ସୌରଭ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ତାଳ ପର୍ଯ୍ୟାୟ ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଆମର ସରିଯାଇଛି। ବାକି ଖେଳାଳିମାନଙ୍କ ପାଇଁ ଗୋଟିଏ ପର୍ଯ୍ୟାୟ ରହିଛି, ଯେଉଁ ପର୍ଯ୍ୟାୟରେ ଯେଉଁ ସବୁ ମାଇନସ୍ ପଏଣ୍ଟ ଅଛି ତାକୁ କଭର କରିହେବ।
ମାନେ ରାପିଡ ରାଉଣ୍ଡ। ପଞ୍ଚମ ଦଳ, ତମମାନଙ୍କ ପାଖରୁ ଆରମ୍ଭ ହେଉଛି ଅଧ୍ୟାୟ। ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ବହୁତ ସହଜ ସହଜ ପ୍ରଶ୍ନ। ସାରେ ଜହାଁ ସେ ଆଚ୍ଛା କିଏ ଲେଖିଛନ୍ତି? ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା କିଏ ଲେଖିଛନ୍ତି?
ଇକବାଲ।
କରେକ୍ଟ, ମୋହମ୍ମଦ ଇକବାଲ। ଇକବାଲ ସଠିକ, ଠିକ ଏକଦମ।
ମୋହମ୍ମଦ ଇକବାଲ।
ଆଚ୍ଛା, ବୈଷ୍ଣବ ଜନ ତ ତେନ କହିଏ କିଏ ଲେଖିଛନ୍ତି?
ମହାତ୍ମା ଗାନ୍ଧୀ।
କହିପାରୁନ? ନରସିଂହ ମେହଟା। ଆଚ୍ଛା, ବିଶ୍ୱକବି କିଏ? ବିଶ୍ୱକବି କିଏ?
ରବୀନ୍ଦ୍ରନାଥ ଟାଗୋର।
ରବୀନ୍ଦ୍ରନାଥ ଟାଗୋର ସଠିକ ଉତ୍ତର। ତମମାନଙ୍କ ଉପରେ ଥିଲା -1। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଗୋଟେ ମାଇନସ୍ ହେଇଗଲା, -2। ତମେ ପାଇଲ +2, ପ୍ଲସ୍ ମାଇନସ୍ କ୍ୟାନସେଲ, ସମାନ ସ୍ଥିତିକି ପଳେଇ ଆସିଲ। ମଧ୍ୟମ ଦଳ, ଶ୍ରୀଚରଣ ପୁରା ପ୍ରସ୍ତୁତ, ଝୁଲିଲେଣି ତ ଆଉ ଉତ୍ତର ଦେବାକୁ ପୁରା ପ୍ରସ୍ତୁତ। ଆଉ ଠିକ ଅଛି। ଜନଗଣ ମନ ଅଧିନାୟକର ରଚୟିତା କିଏ?
ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋର।
ରବୀନ୍ଦ୍ରନାଥ
ରବୀନ୍ଦ୍ରନାଥ ଟାଗୋର ସଠିକ ଉତ୍ତର।
ସେମିତିଆ।
ବନ୍ଦେ ଉତ୍କଳ ଜନନୀର ଗୀତିକାର କିଏ?
ଲକ୍ଷ୍ମୀକାନ୍ତ ମହାପାତ୍ର।
ହଁ, କାନ୍ତକବି।
କାନ୍ତକବି ଲକ୍ଷ୍ମୀକାନ୍ତ।
କାନ୍ତକବି।
ହଁ, କାନ୍ତକବି କହିଛି।
ବନ୍ଦେ ମାତରମ୍ କିଏ ରଚନା କରିଛନ୍ତି?
ବଙ୍କିମ ଚନ୍ଦ୍ର
ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ।
ହଁ।
ଚାଟାର୍ଜୀ।
ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ତମେ ଦେଇଛ। ତମ ପାଖରେ ଥିଲା -1, ସେଥିରୁ ତିନୋଟି ଯାକ ପ୍ରଶ୍ନରୁ ଗୋଟିଏ କଟିଗଲା, ତମେ ରହିଲ +2ରେ। ତାମାନେ ଆଜିର ଅଧ୍ୟାୟ ମଧ୍ୟମ ଦଳ ଜିତି ଯାଇଛନ୍ତି। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନରେ ସମୃଦ୍ଧ ଆମର ଭଜନ ଅନ୍ତାକ୍ଷରୀ ଖେଳ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।